ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଜି ସଂକ୍ରମିତଙ୍କ ସଂଖ୍ୟା 4189 ରହିଛି। ତେବେ ସଙ୍ଗରୋଧ କେନ୍ଦ୍ରରୁ 2453 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1736 ରହିଛି। ଏବେ ବି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହିଛି। ଏହି ଜିଲ୍ଲାରୁ 712 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 586, ସୁନ୍ଦରଗଡ଼ରୁ 201, ମୟୂରଭଞ୍ଜରୁ 174, କେନ୍ଦ୍ରାପଡ଼ାରୁ 126 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଆଜି ରାଜ୍ୟରେ 11 କରୋନା ରୋଗୀ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 721ରେ ପହଞ୍ଚିଛି। ଏବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,88,311 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 1,49,379 ରହିଛି। ତେବେ ଆଜି ସୁସ୍ଥଙ୍କ ସଂଖ୍ୟା 3704 ରହିଥିବା ଜଣାପଡ଼ିଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।